Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ନୂଆ ବିଷୟବସ୍ତୁ। IPL 2024 ନିଲାମ ପୂର୍ବରୁ ଖେଳାଳିମାନଙ୍କ କିପରି ହୁଏ ଅଦଳ ବଦଳ, ଜାଣନ୍ତୁ IPLରେ କ'ଣ ରହିଛି ନିୟମ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPLର ଆଗାମୀ ସିଜନ୍ ପାଇଁ ଖେଳାଳି ନିଲାମ ପ୍ରକ୍ରିୟା ଡିସେମ୍ବର 19ରେ ଆୟୋଜିତ ହେବ। କିନ୍ତୁ ଏହା ପୂର୍ବରୁ ଅନେକ ଖେଳାଳିଙ୍କ ମୁକ୍ତି ଏବଂ ସଂରକ୍ଷଣ ବିଷୟରେ ଆଲୋଚନା ସ୍ପଷ୍ଟ ଦେଖାଯାଉଛି। ନୂତନ ସିଜନ୍ ବିଷୟରେ ସମସ୍ତ ଫ୍ରାଞ୍ଚାଇଜ୍ ନିଲାମ ପୂର୍ବରୁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବାକୁ ଚାହାନ୍ତି, ଯାହାଦ୍ୱାରା ସେମାନଙ୍କ ପାଖରେ ଭଲ ଟଙ୍କା ରହିଥାଏ ଏବଂ ସେମାନେ ନିଜ ଦଳର ଉନ୍ନତି ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିପାରିବେ। ଏହି ସମୟରେ କିଛି ଫ୍ରାଞ୍ଚାଇଜ୍ ପ୍ଲେୟର ଟ୍ରେଡିଂ ୱିଣ୍ଡୋ ନିୟମ ମାଧ୍ୟମରେ ସେମାନଙ୍କ ଖେଳାଳିଙ୍କୁ ଅଦଳ ବଦଳ କରିପାରିବେ। ଏହି ସମୟରେ ଖବରରେ ଥିବା ଗୋଟିଏ ନାମ ହେଉଛି ଗୁଜୁରାଟ ଟାଇଟାନ୍ସ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ଯାହା ବିଷୟରେ ଖବର ଆସୁଛି ଯେ ସେ ଟ୍ରେଡିଂ ୱିଣ୍ଡୋ ନିୟମ ମାଧ୍ୟମରେ ତାଙ୍କ ପୁରୁଣା ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ ହୋଇପାରିବେ। ଟ୍ରେଡିଂ ୱିଣ୍ଡୋ ନିୟମ ମାଧ୍ୟମରେ ଫ୍ରାଞ୍ଚାଇଜ୍ ଖେଳାଳି କିପରି ବିନିମୟ କରେ? IPLରେ ନିଲାମ ପୂର୍ବରୁ ଯେକୌଣସି ଫ୍ରାଞ୍ଚାଇଜ୍ ଏହାର ଜଣେ ଖେଳାଳିଙ୍କୁ ଦୁଇଟି ଉପାୟରେ ଟ୍ରେଡିଂ କରିପାରିବେ। ଏଥିରେ ଅନ୍ୟ ଏକ ଫ୍ରାଞ୍ଚାଇଜ୍ ସେହି ଖେଳାଳିଙ୍କୁ ତାଙ୍କ ଦଳରେ ଅନ୍ତର୍ଭୁକ୍ତ କରିବା ପାଇଁ କିଣିବାକୁ ଆଗ୍ରହ ଦେଖାଇବା ଉଚିତ ଏବଂ ସେହି ଫ୍ରାଞ୍ଚାଇଜ୍ ସେହି ଖେଳାଳିଙ୍କୁ ବିକ୍ରୟ କରିବାକୁ ପ୍ରସ୍ତୁତ ହେବା ଉଚିତ। ତେବେ IPL ପରିଚାଳନା ପରିଷଦ ଏହି ସମଗ୍ର ମାମଲାରେ ଅନ୍ତିମ ପ୍ରାଧିକରଣ ସଂରକ୍ଷଣ କରିଛି। ସେହି ସମୟରେ ଯଦି ଏକ ଫ୍ରାଞ୍ଚାଇଜ୍ ଅନ୍ୟ ଦଳର ଖେଳାଳିଙ୍କୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିବାକୁ ଚାହାନ୍ତି, ତେବେ ସେହି ଖେଳାଳି ଯେଉଁ ଫ୍ରାଞ୍ଚାଇଜ୍ ଅଂଶଗ୍ରହଣ କରନ୍ତି ତାହା କେଉଁ ମୂଲ୍ୟରେ ଖେଳାଳିଙ୍କ ମୁକ୍ତ କରିବା ତାହା ସ୍ଥିର କରିବାର ଅଧିକାର ଅଛି। ଅବଶ୍ୟ ଏହି ସବୁ ଜିନିଷ ଖେଳାଳି ଉପରେ ମଧ୍ୟ ନିର୍ଭର କରେ ଏବଂ ତାଙ୍କ ସମ୍ମତ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ସେ ମନା କରନ୍ତି ତେବେ ଏହି ଟ୍ରେଡିଂ ହୋଇପାରିବ ନାହିଁ। ଏହା ବ୍ୟତୀତ ଯଦି ଦୁଇଟି ଫ୍ରାଞ୍ଚାଇଜ୍ ଖେଳାଳି ବିନିମୟ କରନ୍ତି, ତେବେ ଉଭୟ ଦଳର ଖେଳାଳିଙ୍କୁ ଟ୍ରେଡିଂ କିମ୍ବା ସ୍ୱାପ୍ କରିବା ମାଧ୍ୟମ ବିନିମୟ କରାଯାଇପାରିବ। ଆମେ ଆପଣଙ୍କୁ କହିବୁ ଯେ ସମସ୍ତ ଫ୍ରାଞ୍ଚାଇଜ୍ 26 ନଭେମ୍ବର ସୁଦ୍ଧା ଆସନ୍ତା ସିଜନ୍ ପାଇଁ ସେମାନଙ୍କ ରଖାଯାଇଥିବା ଖେଳାଳିଙ୍କ ତାଲିକା ଦାଖଲ କରିବାକୁ ପଡ଼ିବ। ଏହାପରେ 19 ନଭେମ୍ବରରେ ପ୍ଲେୟର ନିଲାମ ଆୟୋଜନ କରାଯିବ। ତ ଫ୍ରେଣ୍ଡସ୍, ଏଇ ରହିଲା ଭିଡ଼ିଓ। ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।